ଘରେ ପଶିଲା ବାଘ ଆଉ 10 ଘଣ୍ଟା କାଳ ନାକେ ଦମ କଲା, ଉତ୍ପାତ ମଚେଇଲା। ମହାରାଷ୍ଟ୍ରର ଆସିଛି ଏ ଚିତ୍ର ଯେ କେମିତି ଗୋଟିଏ ଚିତା ବାଘ ଘର ଭିତରେ ପଶିଗଲା ଆଉ ଘର ଭିତରେ ପଶିବା ପରେ ଆରମ୍ଭ ହେଲା ଲୀଳା। ତ ସମସ୍ତେ ଗୋଟେ ପ୍ରକାର ଚିନ୍ତାରେ ପଡ଼ିଗଲେ, କାରଣ ଅଚାନକ ଘର ଭିତରେ ଯଦି ବାଘ ପଶିବ ତାହେଲେ ଯେକୌଣସି ଲୋକ ବି ଡରିଯିବା ସ୍ୱାଭାବିକ। ଆମେ ବି ତାଙ୍କ ଜାଗାରେ ଥିଲେ ଆମେ ବି ଡରିଯିବା ସ୍ୱାଭାବିକ। କିନ୍ତୁ ଯେତେବେଳେ ଘରେ ବାଘ ପଶିଲା, କେମିତି କଢ଼ାଯିବ ବାଘକୁ, ଆଉ ଏ ନେଇକି ଯାହାକି ଖବର ଦିଆଗଲା, ଆଉ ପରବର୍ତ୍ତୀ ସମୟରେ ବାଘକୁ କାଢ଼ିବା ପାଇଁ ଆରମ୍ଭ ହେଲା ଅପରେସନ। ଆଉ ଘଣ୍ଟେ 2 ଘଣ୍ଟାର ଏ ଅପରେସନ ନଥିଲା, 10 ଘଣ୍ଟା କାଳ ନାକେ ଦମ ହେବାକୁ ପଡ଼ିଥିଲା ଆଉ ତାପରେ ଯାଇକି ବାଘକୁ ଯାହାକି କଢ଼ାଗଲା। ମହାରାଷ୍ଟ୍ର ଥାନେ ଜିଲ୍ଲାର ଜଣେ ଲୋକଙ୍କ ଘରେ ଚିତା ବାଘଟି ପଶିକି ଉତ୍ପାତ ମଚେଇଥିଲା ଆଉ ବନ ବିଭାଗ 10 ଘଣ୍ଟାରୁ ଅଧିକ ସମୟ ଧରି ରେସ୍କ୍ୟୁ ଅପରେସନ ପରେ ବାଘଟିକୁ ଧରିବାରେ ସଫଳ ହୋଇଛି। ବାଘଟି ଘରେ ପଶିବା ପରେ ଲୋକମାନେ, ସେ ଯେଉଁ ଘରର ବା ପରିବାର ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ଭୟଭୀତ ହୋଇ ଲୋକମାନେ ସ୍ଥାନୀୟ ପୋଲିସ ଷ୍ଟେସନକୁ ଜଣାଇଥିଲେ। ବନ ବିଭାଗ ପୋଲିସ କର୍ମଚାରୀ ପହଞ୍ଚିକି ବାଘଟିକୁ ଯାହା ଉଦ୍ଧାର କରିଥିଲେ। ଯାହା ସୂଚନା ରହିଛି, ବାଘଟି ପ୍ରଥମେ ଘରେ ପଶିଥିଲା। ଗୋଟେ ଗାଁର ଚିତ୍ର ଦେଖିବାକୁ ମିଳୁଛି। ତ ଯାହା ଲାଗୁଛି ବାଘଟି ହୁଏତ ନିକଟବର୍ତ୍ତୀ ଜଙ୍ଗଲରୁ ଚାଲି ଆସିଛି ଆଉ ଜନବସତି ମଧ୍ୟରେ ଯେହେତୁ ଘରଟି ମାନେ ନିକଟରେ ଥିଲା, ତ ହଠାତ୍ ଘରଟିର ହୁଏତ ଦ୍ୱାର ଖୋଲା ଅଛି, ସେ ଘର ଭିତରେ ପଶି ଯାଇଥିଲା ଚିତା ବାଘ ଆଉ କିଚେନରେ ପଶି ଯାଇଥିଲା ଏଇ ଚିତା ବାଘଟି। ତ ଯେତେବେଳେ କିଚେନ୍ ଭିତରେ ପଶିଗଲା ଆଉ ଘର ଲୋକମାନେ ଯେତେବେଳେ ବାଘ ଘରେ ପଶିଛି ଜାଣିଲେ, ତ ସମସ୍ତେ ଛାନିଆ। କେବଳ ଘର ଲୋକ ନୁହଁ, ଆଖପାଖ ଲୋକମାନେ ବି ଛାନିଆ ହେଇଗଲେ, କାରଣ ଘରେ ଯେତେବେଳେ ଚିତାବାଘ ପଶିଛି କ'ଣ ହେବ ଏବଂ କାଳେ ବାଘ କାହାକୁ ଆକ୍ରମଣ କରିବ। ତ ଏମିତି ଗୋଟିଏ ଡରି ମରିକି କ'ଣ କଲେ ନା ସେ ପରିବାର ଲୋକ ପୋଲିସକୁ ଖବର ଦେଲେ, ପୋଲିସ ବନ ବିଭାଗକୁ ଖବର ଦେଲା, ବନ ବିଭାଗ ଟିମ୍ ଆସିଲେ। ଆଉ ଘଣ୍ଟେ ଦେଢ଼ ଘଣ୍ଟା ଆଜ୍ଞା ନୁହେଁ, 10 ଘଣ୍ଟା କାଳ ଇଏ ବାଘ ଉତ୍ପାତ ମଚେଇଲା ଏବଂ ନାକେ ଦମ କଲା ଏମାନଙ୍କୁ। ଘରୁ ପରିବାର ଲୋକମାନେ 10 ଘଣ୍ଟା କାଳ ବାହାରେ ରହିଲେ। ବାଘର ଆତଙ୍କ 10 ଘଣ୍ଟା ଧରି ଚାଲିଥିଲା, କିନ୍ତୁ ବନ ବିଭାଗ କର୍ମଚାରୀ ବି ଲାଗି ପଡ଼ିଥିଲେ ଆଉ 10 ଘଣ୍ଟାର ସଫଳ ଅପରେସନ ପରେ ବାଘକୁ ଘରୁ ଉଦ୍ଧାର କରାଗଲା।